ଆଜି ମାର୍ଚ୍ଚ 13 ତାରିଖ ଦ୍ୱିତୀୟ ଶନିବାର ଥିବାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ଛୁଟି ରହିଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜେ ଥାପି ଧରି ଇଟା ଯୋଡ଼ୁଥିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଯାହାକି ଦୀର୍ଘ ଦିନ ପରେ ଝରିଗାଁ ଭଳି ଜାଗାରେ ଲୋକଙ୍କ ସହ ମିଶି ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲାଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଶାନ୍ତ କୁମାର ରାଉତ ନିଜେ ଉଦ୍ୟମ କରିଛନ୍ତି। ସୂଚନାଯୋଗ୍ୟ ଯେ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରାଉତ ସକାଳ ପ୍ରାୟ 9ଟା ସମୟରେ ପାଲିଆ ପଞ୍ଚାୟତର ଅମଲିଯୁଡ଼ି ଗ୍ରାମକୁ ଗସ୍ତ କରିଥିଲେ। ତେବେ ଗସ୍ତ ସମୟରେ ଅମଲଯୁଡ଼ି ଗ୍ରାମର ହିତାଧିକାରୀ ହୀରାବତୀଙ୍କ ନାମରେ ମିଳିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟର ଅନୁଧ୍ୟାନ କରିଥିଲେ ଏବଂ ସେହିଠାରେ ସେ ନିଜେ ହାତରେ ଥାପି ଧରି ଇଟା ଯୋଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେଣୁ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଏଭଳି ବିକାଶମୂଳକ ଚିନ୍ତାଧାରା ଝରିଗାଁ ପଞ୍ଚାୟତ ସମିତି ଲାଗି ଶୁଭଦାୟକ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ଚେଞ୍ଜ କରିଦେବ। ଖାଲି ମୁଁ ଗୋଟେ ଫଟୋ ଉଠେଇବି।
କିନ୍ତୁ କଂକ୍ରିଟ ହେଇଯାଇଛି, ସେଟାକୁ ଆମ ଘରେ ଉଠେଇଲେ ହେବ କି?
ବାସ୍, ହେଇଗଲା, ଛାଡ଼।
ବନ୍ଦ କରିଦିଅ ଆଉଥରେ ମୁଁ।
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।